19କୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେବା ସଙ୍ଗେ ସଙ୍ଗେ କଟକଣା ମଧ୍ୟ ଜାରି କରିଛନ୍ତି। ସମ୍ବଲପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଶୁଭମ ସକ୍ସେନା 11 ଓ 12 2 ଦିନ ସମ୍ବଲପୁର ଜିଲ୍ଲାକୁ ସଟଡାଉନ ଘୋଷଣା କରିଛନ୍ତି। କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା ସହରରେ ସଟଡାଉନର ବେଶ ପ୍ରଭାବ ପଡ଼ିଛି। ଜନସାଧାରଣ ଏହାକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବାର ଦେଖାଯାଉଛି, କାହିଁକି ନା କୁଚିଣ୍ଡା ସହର ପୁରା ଖାଲି ଲାଗୁଛି। ଅତ୍ୟାବଶ୍ୟକ ସେବା ବ୍ୟତୀତ ସମସ୍ତ ସେବା ବନ୍ଦ ଅଛି। କୁଚିଣ୍ଡା ପୋଲିସ ମଧ୍ୟ ସଦାସର୍ବଦା ତତ୍ପର ଅଛି। ସହରର ପ୍ରତ୍ୟେକ ଛକ ଜାଗାମାନଙ୍କରେ ପୋଲିସମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ପେଟ୍ରୋଲିଂ ଗାଡ଼ି ସବୁବେଳେ କୁଚିଣ୍ଡା ତଥା ଆଖପାଖ ଅଞ୍ଚଳରେ ଘୁରି ବୁଲୁଛି। ଅଯଥା ବାହାରକୁ ବାହାରୁଥିବା ବ୍ୟକ୍ତିମାନଙ୍କୁ କରାଯାଉଛି କଡ଼ା ତାଗିଦ। କୁଚିଣ୍ଡା ଆଇଆଇସି ପ୍ରକାଶ କୁମାର କର୍ଣ୍ଣ ନିଜେ ଉପସ୍ଥିତ ରହି ଏହାର ଦାୟିତ୍ୱ ତୁଲାଉଛନ୍ତି। ସାଙ୍ଗରେ ସମସ୍ତ ପୋଲିସ କର୍ମଚାରୀମାନଙ୍କ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।